କିଛି ଦିନର ନୀରବତା ପରେ ପୁଣି କଫ୍ ସିରପ୍ ଜବତ, 2 ଜଣ ଗିରଫ। ଖପ୍ରାଖୋଲ ଥାନା ଅଧିକାରୀଙ୍କ ନଜର ଅସାମାଜିକ ତଥା ନିଶା କାରବାରରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ଉପରେ ରହି ଆସୁଥିବା ବେଳେ ବୁଧବାର ବେଆଇନ କଫ୍ ସିରପ୍ କାରବାର କରୁଥିବା 2 ଜଣ ବ୍ୟକ୍ତିଙ୍କୁ ପୃଥକ ପୃଥକ ଜାଗାରୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା 6:30 ସମୟରେ ଖପ୍ରାଖୋଲ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘୁନସର ମିଲ୍ ନିକଟସ୍ଥ ଡୁଙ୍ଗରି ପାଖ ବୁଲାଣିରେ ଜଣକୁ 61ଟି ସିଲ୍ ଥିବା 100 ମିଲ୍ ବିଶିଷ୍ଟ ଏସ୍କପ୍ କଫ୍ ସିରପ୍, ଗୋଟିଏ ଷ୍ଟ୍ରିପ୍ ନିଶା ଟାବଲେଟ୍ ଏବଂ ଗୋଟିଏ ବାଇକ୍ ଜବତ କରିବା ସହ ଜଣେ ଅଭିଯୁକ୍ତ ଲାଠୋର ଥାନା ଅନ୍ତର୍ଗତ ମାଲପଡ଼ା ଗ୍ରାମର କ୍ଷୀରଧର ବାରିକ ଅରାଫ ହାଡ଼କୁ ଗିରଫ କରାଯାଇ ଖପ୍ରାଖୋଲ ଥାନାକୁ ଆଣି ଅଧିକ ପଚରାଉଚରା କରିବାରୁ ଆଉ ଜଣେ ଅଭିଯୁକ୍ତ ଏହି କଫ୍ ସିରପ୍ ରେକେଟ୍ରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ଜଣକ ନୂଆପଡ଼ା ଜିଲ୍ଲା କମନା ଥାନା ଅନ୍ତର୍ଗତ ପାଇକପଡ଼ାର ମାଧବ ନାୟକ ବୋଲି ଖପ୍ରାଖୋଲ ପୋଲିସ ଜାଣିଲା ପରେ ତାକୁ ଗିରଫ କରି ଥାନାକୁ ଆଣି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ପୋଲିସର ଏଭଳି କାର୍ଯ୍ୟ ଜାରି ରହିଲେ ଅଞ୍ଚଳରେ ଅସାମାଜିକ ତତ୍ତ୍ୱ ତଥା ନିଶା କାରବାର ବନ୍ଦ ହୋଇପାରିବ ବୋଲି ଅଞ୍ଚଳବାସୀଙ୍କ ମନରେ ଆଶା ସଞ୍ଚାର ହେବା ସହ ପୋଲିସର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ଏହି ଅଭିଯୁକ୍ତମାନଙ୍କ ସହ ସଂଶ୍ଳିଷ୍ଟ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ପାଟନାଗଡ଼ରୁ ପାଟନା ସମାଚାର।